ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ବଡ଼ ଖବର। ଇରାନ ଇସ୍ରାଏଲ ଯୁଦ୍ଧରେ ଏପର୍ଯ୍ୟନ୍ତ ଯାହା ଦେଖିବାକୁ ମିଳିଲା ତାହା ଥିଲା କେବଳ ଟ୍ରେଲର। ଆଗକୁ ଆହୁରି କିଛି ବହୁତ ବଡ଼ ହେବା ପାଇଁ ଯାଉଛି। ଏପର୍ଯ୍ୟନ୍ତ କେବଳ ଚେତାବନୀ ମଧ୍ୟରେ ସୀମିତ ରହିଥିବା ଆମେରିକା ଆଗକୁ ଯୁଦ୍ଧରେ ସିଧାସଳଖ ଏଣ୍ଟ୍ରି ମାରିପାରେ। ଟ୍ରମ୍ପଙ୍କ ହାବଭାବରୁ ଏମିତି କିଛି କଥା ସାମ୍ନାକୁ ଆସିଲାଣି। ଜି7 ବୈଠକ ଅଧାରୁ ଛାଡ଼ି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି ଟ୍ରମ୍ପ। ଏଥିସହିତ ସୁରକ୍ଷା ସମ୍ପର୍କିତ ଉଚ୍ଚସ୍ତରୀୟ ବୈଠକ ବି ଡାକିଛନ୍ତି। ଚର୍ଚ୍ଚା ହେଉଛି ବହୁ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ଆମେରିକା ରାଷ୍ଟ୍ରପତି। ଏହା ମଧ୍ୟରେ ଆଉ ଗୋଟିଏ କଥା କୁହାଯାଉଛି ଯେ 24 ଘଣ୍ଟା ମଧ୍ୟରେ ଏମିତି କିଛି ଘଟିପାରେ ଯାହାକୁ ଯୁଦ୍ଧର ମୋଡ଼ ହିଁ ବଦଳାଇ ଦେଇପାରେ। କାରଣ ଟ୍ରମ୍ପ କହିଛନ୍ତି ଅସ୍ତ୍ରବିରତି ନୁହେଁ, ଆଗକୁ ଆହୁରି ବଡ଼ କିଛି ହେଇପାରେ। ଚେତାବନୀ ଦେଇ ସମସ୍ତଙ୍କୁ ତୁରନ୍ତ ତେହେରାନ ଛାଡ଼ି ଚାଲିଯିବାକୁ ପରାମର୍ଶ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ।
ଇରାନ ଇସ୍ରାଏଲ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି। ଇରାନକୁ ନେଇ ଟ୍ରମ୍ପଙ୍କ ବଡ଼ ଚେତାବନୀ। ତୁରନ୍ତ ତେହେରାନ ଛାଡ଼ି ଚାଲିଯିବାକୁ ଟ୍ରମ୍ପଙ୍କ ପରାମର୍ଶ। 24 ଘଣ୍ଟା ମଧ୍ୟରେ କିଛି ବହୁତ ବଡ଼ ହେବାକୁ ଯାଉଛି କି?
ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଭୟଙ୍କର ମୋଡ଼ ନେବାକୁ ଯାଉଥିବା ବେଳେ ଆମେରିକା ଏଥିରେ କିଛି ବଡ଼ କରିବାକୁ ଯାଉଛି କି, ତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ଜି7 ବୈଠକ ଅଧାରୁ ଛାଡ଼ି ୱାଶିଂଟନ ଅଭିମୁଖେ ଟ୍ରମ୍ପ ଏବଂ ଟ୍ରମ୍ପ ଏକ୍ସରେ ଯେଉଁ ପୋଷ୍ଟ କରିଛନ୍ତି ତାହା ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। କାରଣ ଟ୍ରମ୍ପ କହିଛନ୍ତି ତୁରନ୍ତ ତେହେରାନ ଛାଡ଼ିବାକୁ।
କାନାଡାରେ ଜି7 ବୈଠକ ଚାଲିଥିବା ବେଳେ ହଠାତ୍ ନିଜ ଗସ୍ତକୁ କାଣ୍ଟଛାଣ୍ଟ କରି ୱାଶିଂଟନ ଫେରିବାକୁ ନିଷ୍ପତ୍ତି ନେଲେ ଟ୍ରମ୍ପ। କୁହାଯାଉଛି, ବୈଠକରେ ଇରାନ ଇସ୍ରାଏଲକୁ ନେଇ ଯେତେବେଳେ ଚର୍ଚ୍ଚା ଆରମ୍ଭ ହେଲା, ସମସ୍ତେ ଏକା ସ୍ୱରରେ ଇସ୍ରାଏଲକୁ ସମର୍ଥନ କଲେ ଏବଂ ଇରାନକୁ ଆତଙ୍କର ସ୍ରୋତ ବୋଲି କହିଲେ। ଏଥିସହ ଉଭୟ ଦେଶ ମଧ୍ୟରେ ଉତ୍ତେଜନା କମାଇବାକୁ ଜୋର ଦେଇଥିଲେ। ତେବେ ମିଳିତ ବୟାନକୁ ନେଇ ଦସ୍ତଖତ କରାଯିବାକୁ କୁହାଗଲା। ଟ୍ରମ୍ପ ସେଥିରେ ରାଜି ହୋଇନଥିଲେ ଆଉ ଗସ୍ତ ଅଧାରୁ ସାରି ଘରକୁ ଫେରିବାକୁ ନିଷ୍ପତ୍ତି ନେଲେ। ଏହାପରେ ସେ ଯେଉଁ ଟ୍ୱିଟ୍ କଲେ, ସେଥିରେ ତେହେରାନକୁ ତୁରନ୍ତ ଖାଲି କରିବାକୁ କହିଛନ୍ତି ଟ୍ରମ୍ପ। କାହିଁକି ତେହେରାନକୁ ଖାଲି କରିବାକୁ କହିଲେ ଟ୍ରମ୍ପ? ଇରାନ ଉପରେ ଆମେରିକା କରିବ କି ବଡ଼ ଆଟାକ୍? ଜି7 ବୈଠକ ଅଧାରୁ ଛାଡ଼ିବା ପରେ ଆମେରିକା ଜାତୀୟ ସୁରକ୍ଷା ପରିଷଦ ବୈଠକ ଡାକିଛନ୍ତି ଟ୍ରମ୍ପ, ଯେଉଁଥିରେ ସେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ। ଅନ୍ୟପଟେ ଆମେରିକା ସେନାରେ ମଧ୍ୟ ବଡ଼ ହଲଚଲ ଦେଖିବାକୁ ମିଳିଛି। କୁହାଯାଉଛି, ଆମେରିକା ଏୟାରକ୍ରାଫ୍ଟ କ୍ୟାରିୟର ବର୍ତ୍ତମାନ ଆଲର୍ଟ ମୋଡ୍ରେ। ସେହିପରି ବିଶ୍ୱର ବିଭିନ୍ନ ବେସ୍ରେ ଥିବା ଆମେରିକା ସେନା ତୟାର ରହିଛି। 30ରୁ ଅଧିକ ରିଫୁଏଲିଂ ଟ୍ୟାଙ୍କର ମଧ୍ୟ ଆମେରିକାରୁ ବାହାରି ସାରିଲାଣି। ଆମେରିକାର ଫାଇଟର ଜେଟ୍ ଓ ବଙ୍କର ବିଧ୍ୱଂସକାରୀ ଜେଟ୍ ବି ପ୍ରସ୍ତୁତ ରହିଛି।
ଏ ଯୁଦ୍ଧ ଭିତରେ ଆମେରିକା ପଶିପାରେ, ଆମେରିକା ଏଣ୍ଟ୍ରି ମାରିପାରେ ଆଉ ଦରକାର ପଡ଼ିଲେ ଇରାନ ଉପରେ ଆକ୍ରମଣ ବି କରିପାରେ। ଏକଥା ଆମେ ଏଇଥିପାଇଁ କହୁଛୁ କାରଣ ଯେଉଁ ସିରିଜ ଅଫ୍ ଇଭେଣ୍ଟ, ଅନେକ ଇଭେଣ୍ଟ ଏମିତି ଗୋଟାଏ ପରେ ଗୋଟାଏ ହେଇସାରିଲାଣି ଗୋଟାଏ ଦିନ ଭିତରେ, ଯାହାକୁ ଦେଖିକି ବର୍ତ୍ତମାନ ଲାଗୁଛି ଯେ ଆମେରିକା ହୁଏତ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଲାଣି ଇରାନ ଉପରେ ଆକ୍ରମଣ କରିବା ପାଇଁ, ଇରାନର ଯେଉଁ ନ୍ୟୁକ୍ଲିୟର ସାଇଟ୍ସ ଗୁଡ଼ିକ ଅଛି ତା ଉପରକୁ ଆକ୍ରମଣ କରିବା ପାଇଁ।
ଜି7 ବୈଠକରୁ ଟ୍ରମ୍ପଙ୍କ ଅଚାନକ ଚାଲିଯିବାକୁ ନେଇ ମଧ୍ୟ ବିଭିନ୍ନ ଦେଶ ମଧ୍ୟରେ ଚର୍ଚ୍ଚା ସରଗରମ। ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନ୍ କହିଛନ୍ତି ଯେ ଟ୍ରମ୍ପ ଅସ୍ତ୍ରବିରତି କରାଇବା ପାଇଁ ୱାଶିଂଟନ ଯାଉଛନ୍ତି, ଯାହାର ପାଲଟା ଜବାବ ଦେଇ ମ୍ୟାକ୍ରନଙ୍କୁ କଡ଼ା ଶବ୍ଦରେ ସମାଲୋଚନା କରିଛନ୍ତି ଟ୍ରମ୍ପ। ସେ କହିଛନ୍ତି, ମୁଁ କାହିଁକି ୱାଶିଂଟନ ଯାଉଛି ଏ ନେଇ ମ୍ୟାକ୍ରନ୍ କିଛି ବି ଜାଣିନାହାନ୍ତି। ତେବେ ଏହା ଅସ୍ତ୍ରବିରତି ପାଇଁ ନୁହେଁ, ବରଂ ଏହାଠୁ ଆହୁରି କିଛି ବଡ଼ ବୋଲି ଟ୍ରମ୍ପ କହିଛନ୍ତି। ପ୍ରଶ୍ନ ଉଠୁଛି, କ'ଣ କରିବାକୁ ଯାଉଛନ୍ତି ଟ୍ରମ୍ପ? ଯୁଦ୍ଧରେ ବ୍ରେକ୍ ଲାଗିବ ନା ଆହୁରି ଭୟଙ୍କର ହେବ? ଟ୍ରମ୍ପଙ୍କ ବୟାନକୁ ନେଇ ଅନେକ ସମୟରେ ଟ୍ୱିଷ୍ଟ ଦେଖିବାକୁ ମିଳେ, ଅର୍ଥାତ୍ ତାଙ୍କ ଚେତାବନୀ କେବଳ ଚେତାବନୀ ହିଁ ସୀମିତ ରହିଯାଏ। ହେଲେ ଆମେରିକା ରାଷ୍ଟ୍ରପତି ଭାବରେ ତାଙ୍କର ବୟାନକୁ ହାଲକା ଭାବରେ ନେବାର ଭୁଲ କେବେ ବି କରିବନି Tehran. Bureau report, News 18।